ସ୍ୱାଗତ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପଞ୍ଚକ ବ୍ରତର ଦ୍ୱିତୀୟ ଦିନ। ମହାପ୍ରଭୁ ରତ୍ନ ସିଂହାସନ ଉପରୁ ଅତ୍ୟନ୍ତ ଚିତ୍ତାକର୍ଷକ ବେଶ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। 2 ଦିନ ହେଲା ମହାପ୍ରଭୁଙ୍କର ଦର୍ଶନ ପାଇନଥିଲେ ଭକ୍ତ। ହବିଷ୍ୟାଳୀମାନେ ମଧ୍ୟ କାର୍ତ୍ତିକ ମାସ ବ୍ରତର ଶେଷାର୍ଦ୍ଧରେ ମହାପ୍ରଭୁଙ୍କ ବେଶ ଦର୍ଶନ କରି କୃପା ଲାଭ କରିବେ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଦ୍ୱାପର ଯୁଗରେ ଅକ୍ରୁର ଗୋପପୁରକୁ ଯାଇଥିଲେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମଥୁରାକୁ ଫେରାଇ ଆଣିବାକୁ, ସେହି ସମୟରେ ବ୍ରଜଦାଣ୍ଡରେ ଏହି ରୂପରେ ଅକ୍ରୁର ଦର୍ଶନ କରିଥିଲେ। ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଉଛି। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ଏଣୁ ମହାପ୍ରଭୁଙ୍କର ଏହି ବେଶକୁ ବାଙ୍କ ଚୂଡ଼ ବେଶ କୁହାଯାଇଥାଏ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଯାଏ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ସହିତ ଦିବ୍ୟ ଗତି ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ପଞ୍ଚକ ବ୍ରତର ଦ୍ୱିତୀୟ ଦିନ। କାର୍ତ୍ତିକ ମାସରେ ନାରୀମାନେ ବଡ଼ି ଭୋରରୁ ଉଠି ସ୍ନାନ ସାରି ଚଉରା ମୂଳେ ମୁରୁଜ ପକାଇଥାନ୍ତି। ବୃନ୍ଦାବତୀଙ୍କୁ ପୂଜା କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚକ ପାଇଁ ଶ୍ରଦ୍ଧାଳୁଙ୍କ ବିଭିନ୍ନ ମନ୍ଦିରରେ ଭିଡ଼ ଜମିଛି। ଭଗବାନଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା ଲାଭ କରିଥାନ୍ତି। ପଞ୍ଚକ ଏବଂ ସଂକ୍ରାନ୍ତି ପାଇଁ ବଳଦେବଜୀ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି। ଅଧିକ ସୂଚନା ପାଇଁ କୈଳାସ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରୁ। କୈଳାସ, ଆଜି ହେଉଛି ପଞ୍ଚକର ଦ୍ୱିତୀୟ ଦିନ। ବଳଦେବଜୀ ମନ୍ଦିରର ପରିବେଶ କେମିତି ରହିଛି?
ହଁ, ନିହାତି ଯଦି କହିବା, ଧର୍ମ ମାସ କାର୍ତ୍ତିକ ମାସ ଏବଂ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚକ ବ୍ରତ ପାଳନ କରାଯାଏ। ତେବେ ଆଜି ହେଉଛି ଦ୍ୱିତୀୟ ପଞ୍ଚକ। ତେବେ ଯଦି କହିବା, ବିଭିନ୍ନ ଯେଉଁ ରହିଛି ଦେବା ଦେବୀ ପୀଠ ରହିଛି, ଭିଡ଼ ରହିଛି। ଯଦି କହିବା, ଆମେ ବଳଦେବଜୀ ମନ୍ଦିର ପରିସରରେ ଅଛୁ। ଏଠାରେ ମଧ୍ୟ ଯେହେତୁ ପଞ୍ଚୁକ ରହିଛି ଏବଂ ଆଜି ହେଉଛି ପ୍ରଳମ୍ବାସୁର ବଧ ମଧ୍ୟ, ତେଣୁକରି ସ୍ୱତନ୍ତ୍ର ଠାକୁରଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଯେହେତୁ ପଞ୍ଚୁକ 5 ଦିନ ମଧ୍ୟ ଯେହେତୁ ଲୋକଙ୍କର ଯେଉଁ ରହିଛି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରୁଛନ୍ତି। ଯେହେତୁ ସମସ୍ତେ ଜାଣିଛନ୍ତି, ଏହି 5 ଦିନକୁ କୋଟି ପୁଣ୍ୟ ମିଳିଥାଏ, ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ ସିଧାସଳଖ ଆଜି ନନା ଅଛନ୍ତି, କହିବେ ଆଜି କେମିତି କ'ଣ ରହିଛି, ଠାକୁରଙ୍କର ପୂଜା ଅର୍ଚ୍ଚନା ରହିଛି, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କ'ଣ ମହତ୍ଵ ରହିଛି?
ଓಂ ନମୋ ଭଗବତେ ବାସୁଦେବାୟ। ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ତିଥିର ଚତୁର୍ଥ ଦିନ। ଆଜି ହେଉଛି ଦ୍ୱାଦଶୀ ତିଥି। ମହାପ୍ରଭୁଙ୍କର ଆଜି ଭକ୍ତ ଯିଏ ଗରୁଡ଼ ଆଜି ଜନ୍ମ ଓ ତୁଳସୀ ବିବାହ। ଆଜିର ଦିନରେ ମହାପ୍ରଭୁ ଦୁର୍ଦ୍ଦାନ୍ତ ରାକ୍ଷସ କନ୍ଦ୍ରାସୁରକୁ ନିଧନ କରିକିନି ତାଙ୍କର ପାଳିତ କନ୍ୟା ତୁଳସୀକୁ ଗାନ୍ଧର୍ବ ମତେ ବିବାହ କରିଥିଲେ ଓ ଆଜି ତାଙ୍କର ମହାନ ଭକ୍ତ ଗରୁଡ଼ଙ୍କ ଜନ୍ମ। ଆଜି ସେଇ ତିଥି ଆଜି ତୁଳସୀ କ୍ଷେତ୍ରରେ ପାଳିତ ହେଉଅଛି। ଆଜି ମହାପ୍ରଭୁଙ୍କର ରାତ୍ର ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କର ଗରୁଡ଼ ଜନ୍ମ ତିଥି ଆରମ୍ଭ ହେବ। ବଡ଼ସିଂହାର ନୀତି ପୂର୍ବରୁ ଗରୁଡ଼ ଜନ୍ମ ତିଥି ଏଠି ଜଗମୋହନରେ ପାଳିତ ହେବ। ତେଣୁକରି ଆଜି ହେଉଛି କାର୍ତ୍ତିକ ମାସର ଦ୍ୱାଦଶୀ ତିଥି। କାଲି ଆମର ଏକାଦଶୀ ତିଥି ଯାଇଥିଲା, ପ୍ରଳମ୍ବାସୁର ବେଶ ଥିଲା। ଆମର ପୁରୀରେ ମାଦଳା ପାଞ୍ଜି ଅନୁଯାୟୀ ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର ଆସିଥିଲା ପାଟ ଶାଢ଼ୀ। କାଲି ମହାପ୍ରଭୁ ସେଇ ପାଟ ଶାଢ଼ୀରେ ସଜେଇ ପ୍ରଳମ୍ବାସୁରଙ୍କୁ ବଧ, ପ୍ରଳମ୍ବାସୁର ବଧ ବେଶ କରି ଅଗଣିତ ଭକ୍ତଙ୍କୁ କାଲି ଦର୍ଶନ ଦେଇଥିଲେ। ଆଉ କାର୍ତ୍ତିକ ମାସ ହେଉଛି ମହାନ ମାସ। ମାଳିକ ମାନେ ବର୍ଣ୍ଣିତ ଆମର ଇଏ ବର୍ଣ୍ଣିତ ଅନୁଯାୟୀ, ଧର୍ମଶାସ୍ତ୍ର ପୁରାଣ ଅନୁଯାୟୀ ହେଉଛି କାର୍ତ୍ତିକ ମାସ।
କହିବେ, ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଜି ହେଉଛି
ଆମର ଜଗନ୍ନାଥ ସଂସ୍କୃତିରେ ଆମର କାର୍ତ୍ତିକ ମାସକୁ ବହୁତ ଜନତା ମାନେ ଧାର୍ମିକ ମାସ ଭାବେ ଭାବି ସବୁଦିନ ସକାଳୁ ସ୍ନାନ କରିକିରି ସବୁ ମନ୍ଦିର ମଠ ଦର୍ଶନାର୍ଥ କରି ଶ୍ରଦ୍ଧାଳୁମାନେ ନିଜ ମନ ଭିତରେ ଆଉ ପବିତ୍ରତା ଲାଭ କରନ୍ତି। ସେଥିପାଇଁ ଇଏ 5 ଦିନକୁ ଆମେ ପଞ୍ଚୁକ ବା ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚୁକ କହିଥାଉ। ଆଉ ପଞ୍ଚୁକରେ ସବୁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଉଠି ଆଉ ଦର୍ଶନ କରିବାକୁ ସବୁ ମନ୍ଦିର ମଠକୁ ଯାଆନ୍ତି। ଆଉ
କହିବେ, କ'ଣ ରହିଛି ପଞ୍ଚୁକର ଯେଉଁ ରହିଛି, ପଞ୍ଚୁକ ପାଳନ କରିବା କ'ଣ ମହତ୍ଵ ରହିଛି?
ହଁ, କାର୍ତ୍ତିକ ଦ୍ୱାଦଶୀ ଆଜି ପଞ୍ଚୁକ। ପଞ୍ଚୁକରେ ଆମେ ଆଜି ହେଉଛନ୍ତି ଦ୍ୱାଦଶୀ ତିଥି ଆଉ ତୁଳସୀ ବିବାହ। ପଞ୍ଚୁକରେ ଆମେ ସବୁ ବର୍ଷ ଆସୁ, ଏ ବର୍ଷ ବି ଆସୁଛୁ। ମୁରୁଜ ଫୁରୁଜ ପକାଉ, ସବୁ କରୁ, ବହୁତ ଆନନ୍ଦ ଉଲ୍ଲାସର ହୁଏ। ଭଗବାନଙ୍କୁ ଦର୍ଶନ କରି ଆମେ ଆଧ୍ୟାତ୍ମିକ ସିଦ୍ଧି ଲାଭ କରୁ। ଭଗବାନଙ୍କୁ ଡାକିଲେ ଆମର ସବୁ ଦୁଃଖ କଷ୍ଟ ଯେମିତି ଦୂରେଇ।
ତେବେ ନିହାତି ଭାବରେ କହିବା, ଆପଣ ମଧ୍ୟ ଆସିଥିଲେ ଆଜି, ଯେହେତୁ ପଞ୍ଚୁକ ରହିଛି, କ'ଣ ରହିଛି?
ଆଜି ହେଉଛି ପବିତ୍ର ଦିନ। ଆମର ତୁଳସୀ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଭାଇ ତୁଳସୀ କ୍ଷେତ୍ର, ଏହା ଗୁପ୍ତ କ୍ଷେତ୍ର ନାମରେ ନାମିତ। କିନ୍ତୁ ପଞ୍ଚୁକରେ ଆମର ଏଠି ପଞ୍ଚୁକ 5 ଦିନ ମଧ୍ୟ ବିଭିନ୍ନ ପ୍ରକାର ବେଶ ହୁଏ। ଗୋଷ୍ଠାଷ୍ଟମୀରେ କାଳିୟ ଦଳନ, ଦଶମୀରେ ମଧୁଦୈତ୍ୟ, ଏକାଦଶୀରେ ପ୍ରଳମ୍ବାସୁର ଏବଂ ପୂର୍ଣ୍ଣମୀରେ ପଦ୍ମ ବେଶ ହୋଇଥାଏ। ଆମର ସାରା ବିଶ୍ୱ କ'ଣ ଏଇ ବଳଦେବଜୀଙ୍କର ପ୍ରଭାବ ରହିଛି। ଏଇ ପଞ୍ଚୁକରେ ଆମେ ସ୍ନାନ କରି ଏଠି ତୁଳସୀ ପାଇଲେ ଏବଂ ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ କଲେ ମହା ପୁଣ୍ୟ ମିଳିଥାଏ, ମହାପାତକର ନାଶ ହୋଇଥାଏ ବୋଲି ବିଶ୍ୱାସ ଅଛି। ଆଉ ଆଜି ଏକ ପବିତ୍ର ଦିନରେ ଏଠି ଭକ୍ତଗଣମାନେ କରୋନାର ମୁକ୍ତି ପାଇବା ପାଇଁ ସମସ୍ତେ ପ୍ରଭୁ ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏ ପୃଥିବୀ ଶାନ୍ତି ହୋଇ ପଡ଼ିଯାଉ, କରୋନା ଦୂରେଇ ଯାଉ, ଏହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ଖୁସି ଅଛନ୍ତି।
ନିହାତି କହିବା, ଯେହେତୁ ପଞ୍ଚୁକ ରହିଛି 5 ଦିନ ଧରି।
ପଞ୍ଚକର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ବଳଦେବଜୀଉଙ୍କ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ଖୁସି କହିଲେ ନ ସରେ। ଧନ୍ୟବାଦ କୈଳାସ ଅଧିକ ପ୍ରତିକ୍ରିୟା ପାଇଁ।